ନା ତାର ସୂର୍ଯ୍ୟ ମହାରାଜ ବି ସେ ତଳକୁ ଡାଉନ ହେଇ ହେଇ ଯାଉଛନ୍ତି। ଏରା ଫୋଲ୍ଡ କେମିତି ଏମିତି ହେଇଯାଇଛି, ମୁଡ଼ି ମୁଡ଼ି ହେଇଯାଇଛି, କମେଡି ଆଉ। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଥିବେ ତ? ଆଜି ତ ଘରେ ସକାଳୁ ସକାଳୁ ଉଠେଇକି କହିଲେଣି, ଆଜି ଆଉ ଗୋଟେ ଜିନିଷ ବନା ହବ, ଚାଲ ଆଜି ତାର ଭିଡ଼ିଓ କର। ମୁଁ କହିଲି କ'ଣଟା କରାହବ? ନା କହିଲେ ଭିଡ଼ିଓ କରି ଚାଲେ, ଅଟୋମେଟିକ୍ ଜାଣିପାରିବୁ। ମୁଁ କହିଲି ହଉ ଚାଲ, ମୁଁ ବି ରେଡ଼ି ହେଇଯାଏ। ମୁଁ ବି ରେଡ଼ି ହେଇଗଲିଣି, ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ଦେଖାଯାଉଛି ତ? କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ଜଣେଇଦେବେ, ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ। ଭିଡ଼ିଓ ବି ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ସାଙ୍ଗମାନେ। ଠିକ୍ ଅଛି, ଆଶା କରୁଛି ସମସ୍ତେ ଏଇଭଳିଆ ସପୋର୍ଟ କରୁଥିବେ, ଯେମିତି ପୂର୍ବ ଭିଡ଼ିଓରେ ସପୋର୍ଟ କରିଛନ୍ତି ସେମିତି ସପୋର୍ଟ କରୁଥିବେ। ଠିକ୍ ଅଛି, ଚାଲନ୍ତୁ କ'ଣ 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 ଘରେ କରୁଛନ୍ତି ଦେଖିବା ନା କ'ଣ। କ'ଣ କରିବ ଆଜି? ଉଷୁମ ପେଜ ଆଉ ମଇଦା। ଏଥିରେ ପଡ଼ିବ କ'ଣ? ଜିରା,
କିଛି ଜିରା ପକେଇବା, କିଛି ଚିଲି ଫ୍ଲେକ୍ସ।
ଚିଲି ଫ୍ଲେକ୍ସ ପଡ଼ିବ। ଆଚ୍ଛା, ଯାହାର ଯେତିକି ଦରକାର ସେଇ ଅନୁସାରେ ପକେଇବେ ଆଉ, ନାଇଁ କି? ଆଚ୍ଛା,
ଧନିଆ ପତ୍ର ଦେଲେ ବି ହେବ, ନଦେଲେ ବି ଚଳିବ, ନିଜ ଇଚ୍ଛା। ଟିକେ ପାମ୍ପଡ଼ ତ ଲୁଣ ଅଂଶ ଲାଗେ, ଟିକେ ଲୁଣ ପଡ଼ିବ।
ଟିକେ ଲୁଣ ପଡ଼ିଗଲା ସ୍ୱାଦ ଅନୁସାରେ। ଏବେ ୟାକୁ ଭଲସେ ମିକ୍ସ କରିକି ତା ବେସ୍ ରେଡ଼ି କରାହବ। କୋଉଥିରେ ପଡ଼ିବ?
ଆମେ ଜରିରେ ପକେଇବା ବର୍ତ୍ତମାନ ନେଇକି।
ଜରି କହିଲେ କୋଉ ଜରି? ପ୍ଲାଷ୍ଟିକ। ଠିକ ଅଛି, ଚାଲନ୍ତୁ ଯାଇକି ଏବେ ଛାତ ଉପରେ ୟାକୁ ପକେଇବା ଖରାରେ। ଖରା ତ ମାମା ଆଜି ବେଶୀ କାଟୁନି, କମ୍ ଟିକେ କାଟୁଛି ବୋଧେ। ହଉ ଚାଲନ୍ତୁ ଦେଖିବା ଛାତ ଉପରେ ଖରା କାଟୁଛି ବେଶୀ ନା କମ୍ କାଟୁଛି ଜଣା ପଡ଼ିବ। ଆସିଗଲେ ଏବେ ଛାତ ଉପରକୁ। ଖରା ବି କାଟୁଛି, ଜଣା ପଡୁନି ନା, ଖରା ବି ପ୍ରବଳ କାଟୁଛି। ଏଇ ଦେଖନ୍ତୁ, ୟାକୁ ଶୁଖେଇ ଦିଆ ହେଇଥିଲା, ଏବେ ଶୁଖାଯିବ। ଆଜି କରାହଉଛି ମଇଦା ପାମ୍ପଡ଼ କି ପେଜ ପାମ୍ପଡ଼, କ'ଣ ନା ତାର? ମଇଦା ପେଜ ପାମ୍ପଡ଼। ହଉ, ମାମା ହେରିକା ଆସିଗଲେଣି ଛାତ ଉପରକୁ, ଚାଲନ୍ତୁ ପକେଇବା ସେମାନେ ଷ୍ଟାର୍ଟ କଲେଣି, ଦେଖାଉଛି କେମିତି ପକଉଛନ୍ତି। ଠିକ୍ ଅଛି, ଦେଖନ୍ତୁ। ଦେଖନ୍ତୁ, କମ୍ପ୍ଲିଟ୍ ତ ହେଇଗଲା। ଜରି ଉଡ଼ିଯିବ ବୋଲି ଦେଖନ୍ତୁ କ'ଣ ଦିଆହେଇଛି। ହଉ, ଇଏ ବି କମ୍ପ୍ଲିଟ୍ ହେଇଗଲା ପୁରା। ମା କହିଥିଲେ ଏଇ ଗୋଟେ ଜରିରେ ହେଇଯିବ, ଦେଖିଲା ବେଳକୁ ଯୁଡ଼େ ଜରି। ନା କ'ଣ ମା? ଖରା କାଟୁଛି। ଏଟା କେବେ ଶୁଖିବ? ଆଜି?
ଆଜି ଉପରବେଳା ଶୁଖିଯାଇପାରେ, ଖରା।
ତମେ ତ କମେଡି ଆଉ। ଆଜି ଶୁଖିବନି। ହଉ, ଚାଲନ୍ତୁ ଦେଖିବା କେବେ ଶୁଖୁଛି ନା କ'ଣ। ଇଏ କହୁଛନ୍ତି ତ ଘରେ ପାମ୍ପଡ଼ ଗୁଡ଼ା ଆଜି ଶୁଖିଯିବ। ଦେଖିବା, ସନ୍ଧ୍ୟାବେଳେ ପୁଣି ଚେକ୍ କରିବାକୁ ଆସିବା, ଶୁଖିଛି କି ନାହିଁ ଜଣା ପଡ଼ିବ। ଠିକ୍ ଅଛି। ଖରା କେଡ଼େ ଜୋରେ କାଟୁଛି ଦେଖୁଛନ୍ତି ତ, ପ୍ରବଳ ଜୋରସେ ଖରା କାଟୁଛି। ଚାଲନ୍ତୁ ତଳକୁ ପଳେଇବା, ନାଇଁ କି? ମା ମାନେ ତଳକୁ ଗଲେ ନା, ଚାଲନ୍ତୁ ଆମେ ଯିବା ତଳକୁ ପଳେଇବା। ଆଉ ଖରା ରହିବନି। ଝାଳ ଦେଖୁଛନ୍ତି, ସକାଳ 9:30 10ଟାରୁ ଯଦି ଏତେ ଖରା, ବେଳା 12ଟା 1ଟା ବେଳକୁ କେତେ ଖରା କାଟୁଥିବ କହୁନାହାନ୍ତି। ଠିକ୍ ଅଛି, ଚାଲନ୍ତୁ ତଳକୁ ଯିବା। ତ କିଛି ଉପରେ କାମ ନାହିଁ, ତାକୁ ଶୁଖିବାକୁ ଛାଡ଼ି ଦିଆହେଲା। ପୁଣି ଦେଖା ହେଉଛି ଟିକେ ସମୟ ପରେ। ଓ ପାମ୍ପଡ଼ ତ ଶୁଖେଇକି ଛାଡ଼ି ଦିଆ ହେଇଥିଲା ବେଳା ଯାକ ପାଇଁ। ଠିକ୍ ଅଛି, ଏବେ ଟାଇମ୍ ହେଇଗଲାଣି, 5:30 ହେଇଗଲାଣି। ଦେଖୁଛନ୍ତି, ସୂର୍ଯ୍ୟ ମହାରାଜ ବି ସେ ତଳକୁ ଡାଉନ୍ ହେଇ ହେଇ ଯାଉଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ ପାମ୍ପଡ଼ କେମିତି ଶୁଖି ଯାଇଛି। ପୁରା ଶୁଖିକି ସେ ପୁରା ପ୍ଲାଷ୍ଟିକରୁ ଉପୁଟି ଯାଇଛି। ଉପୁଟି ଯାଇଛି ମାନେ ଛାଡ଼ିଛି, ତାକୁ ବେଳାରେ ଆସିକି ଛଡ଼େଇ ଦିଆ ହେଇଥିଲା ଟିକେ। ଠିକ୍ ଅଛି, ତାକୁ ପଲଟେଇ ଦିଆ ହେଇଥିଲା। ଏବେ ଦେଖାଉଛି କେମିତି ଶୁଖିଛି, ଦେଖିବେ, ଦେଖନ୍ତୁ। ଏଇଠି ଏଇଟା ଫୋଲ୍ଡ କେମିତି ଏମିତି ହେଇଯାଇଛି, ମୁଡ଼ି ମୁଡ଼ି ହେଇଯାଇଛି।
ଖରାକୁ ବେଣ୍ଡ ହେଇଗଲା।
ଓହୋ।
ଅତ୍ୟଧିକ ଶୁଖିଗଲା ତ।
ଓହୋ, ଅଧିକ ଶୁଖିଗଲା ଯୋଗୁଁ ଏଇଭଳିଆ ହେଇଯାଇଛି, ପୁରା ଛାଡ଼ିକି ନଉଟି ଯାଇଛି। ହଁ। ଚାଲନ୍ତୁ ପକେଇକି ଦେଖିବା ଏଇନେ ପାମ୍ପଡ଼ କେମିତି ହଉଛି, ଛାଣି ହଉଛି କି ନାହିଁ, କ'ଣ ହଉଛି। ପକାଅ। ହଁ, ଦେଖିବା ପାମ୍ପଡ଼। ଆରେ ବା, ହଉଛି ତ। ବେଶ ତାତିଗଲା ତେଲ। ହେଇଗଲା, ଟିକେ ଲାଲ ହେଇଯାଉଛି ନାଇଁ? ଟେଷ୍ଟ କରିବା ୟାକୁ। ଥଣ୍ଡା ହେଇଯାଉ। କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଭଲ ଲାଗିଲା ଯଦି ସାଙ୍ଗମାନେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଅପଡ଼େଟ୍ ହେଇଯିବ, ମାନେ ନୋଟିଫିକେସନ୍ ଆସିଯିବ ନା କ'ଣ। ଠିକ୍ ଅଛି, ଚାଲନ୍ତୁ ଆଜି ପାଇଁ ଭିଡ଼ିଓ ଏତିକି ରଖିବା। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆସନ୍ତାକାଲିର ବ୍ଲଗ୍ରେ। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି। ଜୟ ଶ୍ରୀରାମ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ।